ଦେଶରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଏକ ସର୍ଭେ ରିପୋର୍ଟ ପ୍ରକାଶ କରିଛି ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ବା ନାସ୍ ପକ୍ଷରୁ କୁହାଯାଇଛି। ନାସ୍ ପକ୍ଷରୁ କୁହାଯାଇଛି ଯେ 2021 ରିପୋର୍ଟ ଅନୁସାରେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ଚିତ୍ର କେମିତି ଅଛି। ରାଜ୍ୟରେ ଘରୋଇ ସ୍କୁଲ ତୁଳନାରେ ସରକାରୀ ସ୍କୁଲରେ ପିଲାଙ୍କର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ସହର ଆଉ ଗାଁ ପିଲାଙ୍କ ଭିତରେ ମଧ୍ୟ ମେଧାର ତାରତମ୍ୟ ଦେଖିବା ପାଇଁ ମିଳିଛି। ଗତବର୍ଷ ନଭେମ୍ବରରେ କରୋନା ସମୟରେ ସର୍ଭେ ହୋଇଥିଲା। କରୋନା କଟକଣା ଥିବାରୁ ସ୍କୁଲ ବନ୍ଦ ଥିଲା। ଏ ସମୟରେ ସହରର ପିଲା ଗାଁ ପିଲାମାନଙ୍କ ଅପେକ୍ଷା ଅଧିକ ଅନଲାଇନରେ ପାଠ ପଢ଼ିଛନ୍ତି ଆଉ ସହର ଗାଁ ପିଲାଙ୍କ ଭିତରେ ପାଠପଢ଼ାରେ ତାରତମ୍ୟ ଦେଖିବା ପାଇଁ ମିଳିଛି। ତୃତୀୟ ଶ୍ରେଣୀରେ ପଢ଼ୁଥିବା ସହର ପିଲାଙ୍କ ତୁଳନାରେ ଗଣିତ, ପରିବେଶ ବିଜ୍ଞାନ, ଭାଷାରେ ଗାଁ ପିଲାଙ୍କର ପ୍ରଦର୍ଶନ ଖରାପ ରହିଛି। ସଂଖ୍ୟା କହିପାରିନାହାନ୍ତି ତୃତୀୟ ଶ୍ରେଣୀର ପିଲା। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନ ଓ ଭାଷାରେ ଜାତୀୟ ହାରଠାରୁ ପଛରେ ପଡ଼ିଛନ୍ତି। ରାଜ୍ୟରେ ଇଂରାଜୀ ପଢ଼ିବାରେ ମଧ୍ୟ ଗାଁ ପିଲାଙ୍କ ଅପେକ୍ଷା ସହରୀ ପିଲାଙ୍କର ପ୍ରଦର୍ଶନ ଭଲ ଅଛି। 500 ପଏଣ୍ଟରୁ ଗାଁ ପିଲା 264 ପାଇଥିବା ବେଳେ ସହର ପିଲା 302 ପଏଣ୍ଟ ପାଇଛନ୍ତି। ଇଂରାଜୀ ପାଠପଢ଼ାରେ ଘରୋଇ ଆଉ ସରକାରୀ ସ୍କୁଲ ଭିତରେ ମଧ୍ୟ ପାର୍ଥକ୍ୟ 63 ପଏଣ୍ଟ ରହିଛି। ନାସ୍ ରିପୋର୍ଟରେ ଶିକ୍ଷାର ଚିତ୍ର କେମିତି ରହିଛି ଆପଣ ଦେଖୁଛନ୍ତି। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ନେଇ ନାସ୍ ପକ୍ଷରୁ ସର୍ଭେ କରାଯାଇଛି। ତୃତୀୟ, ପଞ୍ଚମ, ଅଷ୍ଟମ ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ସର୍ଭେ ହୋଇଛି। ଦେଶର 1,18,274 ସ୍କୁଲରୁ 34 ଲକ୍ଷରୁ ଅଧିକ ପିଲାଙ୍କୁ ନେଇ ସର୍ଭେ କରାଯାଇଛି। ରିପୋର୍ଟ ଅନୁସାରେ ଦେଶର 48% ପିଲା ଚାଲି ଚାଲି ସ୍କୁଲ ଯାଉଛନ୍ତି। 18% ପିଲା ସାଇକେଲରେ ସ୍କୁଲକୁ ଯାଉଛନ୍ତି। 9% ପିଲା ସ୍କୁଲରେ ବା ସ୍କୁଲ ଗାଡ଼ିରେ ଯାଆସ କରୁଛନ୍ତି। ସ୍କୁଲ ଯାଉଥିବା 18% ପିଲାଙ୍କର ମା ମାନେ ଲେଖି ପଢ଼ି ପାରନ୍ତି ନାହିଁ। 72% ଛାତ୍ରଛାତ୍ରୀଙ୍କ ପାଖରେ ବା ଘରେ ଡିଜିଟାଲ ଉପକରଣ ରହିଛି। 89% ପିଲା ସ୍କୁଲରେ ପଢ଼ାଯାଉଥିବା ପାଠକୁ ପରିବାର ସହିତ ଆଲୋଚନା କରନ୍ତି।
ଯେ ନାସ୍ ରିପୋର୍ଟରେ ଯେ ରୁରାଲ ଅର୍ବାନ୍ ଗ୍ୟାପ୍, ମାନେ ଗାଁ ପିଲା ଆଉ ସହର ପିଲା ଭିତରେ ସେ ଗ୍ୟାପ୍ଟା ବଢ଼ିଛି। ଆଉ ଖାସ୍ କରିକିରି ବଡ଼ କ୍ଲାସ୍ରେ, ଯେମିତି ନବମ ଦଶମରେ, ସେକେଣ୍ଡାରୀ ସ୍ତରକୁ ଗଲାବେଳକୁ ସେଇଟା ବଢ଼ିଛି। ସାନ କ୍ଲାସ୍ରେ ଗ୍ୟାପ୍ଟା କମ୍ ଅଛି। ତାର ଗୋଟେ ଅର୍ଥ ହେବା ଯେ ସାନ ପିଲାଙ୍କ ଭିତରେ ଯେଉଁ ପୋଟେନ୍ସିଆଲ୍ସ ଅଛି, ଯେଉଁ ସାମର୍ଥ୍ୟ ଅଛି, ସେଇଟା ଧୀରେ ଧୀରେ ଉଣା ହେଉଛି ସରକାରୀ ସ୍କୁଲରେ। ଆଉ ଗାଁରେ ବି ଯେଉଁ ପିଲାମାନେ ସେ ସାନ ବେଳେ ଯେଉଁ ପାଠ ପଢ଼ିବାର ଯେଉଁ ସ୍ପୃହା ଅଛି ତାଙ୍କର, ନିଜର ଚେଷ୍ଟାରେ ଯେଉଁ କରୁଛନ୍ତି, ସେଇଟା ବଡ଼ ହେଲା ପରେ ସେଇଟା ଗୋଟେ ସେଥିରେ ବାଧା ହେଉଛି। ଆଉ ସବୁଠାରୁ ବଡ଼ କଥା ଯେ ସରକାରୀ ସ୍କୁଲ ଆଉ ବେସରକାରୀ ସ୍କୁଲ, ଯେ ସରକାରୀ ସ୍କୁଲରେ ଯେଉଁ ପାଠ ହେବା କଥା, ଆମର ଅନେକ ଚେଷ୍ଟା ହେଉଛି, ଅନେକ ତା ପାଇଁ ପ୍ରୟାସ ଚାଲିଛି, କିନ୍ତୁ ଯେଉଁଟା ରିଫ୍ଲେକ୍ସନ୍ ହେବା କଥା ଯେ ସରକାରୀ ସ୍କୁଲର ପିଲା ବହୁତ ଭଲ କରିବେ ଆଉ ପ୍ରାଇଭେଟ୍ ସ୍କୁଲର ପିଲା ମଧ୍ୟ ସରକାରୀ ସ୍କୁଲକୁ ଆସିବେ, ସେଇଟା ଆମେ ଅନୁଭବ କରିପାରୁନାହାନ୍ତି ଏ ନାସ୍ର ରିପୋର୍ଟ ଅନୁସାରେ। ଆଉ 2 ବର୍ଷର ଯେଉଁ କରୋନା ମହାମାରୀ ସମୟରେ ମୁଁ କହିବି ବିଶେଷ କରିକିରି ସରକାରୀ ସ୍କୁଲର ଯେଉଁ ପାଠପଢ଼ା ଅଧିକ ବ୍ୟାହତ ହେଇଛି କମ୍ପେୟାର୍ଡ଼ ଟୁ ପ୍ରାଇଭେଟ୍ ସ୍କୁଲ, ଯେଉଁଟା ସହରର ସବୁ ପ୍ରାଇଭେଟ୍ ସ୍କୁଲ ହୁଏତ ସେଇ ଯେଉଁ ଅନଲାଇନ୍ ପାଠର ଠିକ୍ କରିଛନ୍ତି ବୋଲି ମୁଁ କହିବିନି, କିନ୍ତୁ ଅନେକ ପ୍ରାଇଭେଟ୍ ସ୍କୁଲ ଯେଉଁଟା ସେମାନେ ତାର ଠିକ୍ ଉପଯୋଗ କରିଛନ୍ତି। ଫଳରେ ପିଲାଙ୍କର କ୍ଷମତା, ବାପା ମାଆଙ୍କର ଯେଉଁ ଅନଲାଇନ୍ ପାଠ ପାଇଁ ଯେଉଁ ଖର୍ଚ୍ଚ, ତାହା ମଧ୍ୟ ପ୍ରାଇଭେଟ୍ ସ୍କୁଲର ପିଲାଙ୍କ ତୁଳନାରେ ସରକାରୀ ସ୍କୁଲର ପିଲାଙ୍କ ପାଖରେ କମ୍। ତ ସେଇଟା ତାର ମଧ୍ୟ ଏଥିରେ ରିଫ୍ଲେକ୍ସନ୍ ଅଛି। ଆଉ ମୁଁ ଭାବୁଛି ଯେ କିଛି ଦିନ ଭିତରେ ଏଇ ଯେଉଁ କରୋନା ଏବେ ଗଲା ପରେ ତାକୁ ଆମେ ଭରଣା କରିବାକୁ ଚେଷ୍ଟା କରିବା କଥା। ଫଳରେ ଯେଉଁ ସରକାରୀ ସ୍କୁଲର ବି ମହତ୍ତ୍ୱ ବଢ଼ିବା କଥା ଆଉ ଗାଁର ପିଲା ଯେମିତି ପାଠପଢ଼ାରେ ଊଣା ନ ହୁଅନ୍ତି ଯେଉଁ ପ୍ରାଇଭେଟ୍ ସ୍କୁଲ ଠାରୁ ଆଉ ସହର ପିଲାଙ୍କ ଠାରୁ, ସେଇଟା ତା ପ୍ରତି ଆମର ଧ୍ୟାନ ରହିବା କଥା।